ମୁର୍ଶିଦ ସାହାଯ୍ୟ ଏଠି ହେଇଛି କ'ଣ, ଆମର ଗାଁର ୱାଟର ପାଇପ୍ ପାଇଁ ଏଠି ବସିଥିଲା NGO ତରଫରୁ। ଆଉ ପାଣି, ନର୍ଦ୍ଦମା ପାଣି ଆସିକି ଏଠି ଫିଲ୍ଟର ହେଇକି ଯାଉଥିଲା। ନର୍ଦ୍ଦମା ପାଣିଟା ଲୋକମାନେ ବହୁତ ସୁବିଧାରେ ଥିଲେ। ଆଉ କାଲି ରାତିରେ ସେ ବ୍ୟାଟେରୀ ଦୁଇଟାକୁ କିଏ ଚୋରି କରି ନେଇଛନ୍ତି। ଆମେ ସକାଳେ ଆସିଲା ବେଳକୁ ରାସ୍ତା ଉପରେ ପାଣି ସବୁ ଭର୍ତ୍ତି ହେଇଛି। ଭର୍ତ୍ତି ହେଲା ପରେ ଆମେ ଦେଖିନୁ କ'ଣ ହେଇଛି। ଦୁଇଟା ପିଲାଙ୍କୁ ମୁଁ ପଠେଇନି ଯେ ଅପରେଟରକୁ ଯାଇ ଦେଖିଲା ବେଳକୁ ସେ ଅପରେଟର ଯାଇ ଦେଖିଲା ଯେ ସେ ଚୋରି ହେଇଛି। ଆମେ ଯାଇକି ପୋଲିସ ପ୍ରଶାସନକୁ FIR ଦାୟର କରିଛୁ, ଆଉ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆସି ନାହାନ୍ତି। ଆମେ ଦାବି କରୁଛୁ, ଯେଉଁମାନେ ଚୋରି କରିଛନ୍ତି ସେ ଆସାମୀକୁ ଆମେ ଗାଁ ବାଲା କହୁଛନ୍ତି ଯେତେ ଶୀଘ୍ର ତାଙ୍କୁ ତୁରନ୍ତ ଗିରଫ କରାଯାଉ। ବହୁତ ଫାଇଦା ମାନେ ଆମର ଯେ ଆମର ଆଉ ସେ ପାଣି ଯେ ସେ ଆମ ଦାଣ୍ଡ ଫାଣ୍ଡରେ ସବୁ ନୁଙ୍ଗୁରା ହେଉଥିଲା, ଯେହେତୁ ସେଇ ପାଣିଟା ସେ NGO ବାଲା କରିଛନ୍ତି ବୋଲି ଆମ ସରପଞ୍ଚ କୁ ବି ସାବାସ ଧନ୍ୟବାଦ ଦିଆଯିବ। ସେ ବି ଆମ ସହାନୁଭୂତିରେ ଏଠି କାମଟା ହେଇଥିଲା ସରପଞ୍ଚଙ୍କ ମାଧ୍ୟମରେ। ହେଲା ପରେ ସେ ବର୍ତ୍ତମାନ ଆମେ ବହୁତ ଯିବା ଆସିବା ପାଇଁ, ପିଲାମାନେ କେମିତି ପାଠ ପଢ଼ିବା ପାଇଁ ସ୍କୁଲ ଯିବେ, ସେଇଟା ଆମେ ଚିନ୍ତାରେ ରହିଯାଇଛୁ।